ପାରାଦୀପ ପିପିଏଲ ଫାଣ୍ଡି ସମ୍ମୁଖରେ ଧାରଣା ଦେଇଛନ୍ତି ଶତାଧିକ ପିପିଏଲ ଜମିହରା ସଂଗଠନର ପରିବାର। ଗତ ଫେବୃଆରୀ ୨୬ ତାରିଖରେ ଏକ ନିର୍ଦ୍ଦିଷ୍ଟ ୟୁନିୟନର ଶ୍ରମିକମାନେ ପିପିଏଲ ଜମିହରା ପରିବାର ସଂଗଠନର ନବଘନ ସ୍ୱାଇଁଙ୍କୁ ଦାଦାବଟି ମାଗିବା ସହିତ ମରଣାନ୍ତକ ଭାବେ ଆକ୍ରମଣ କରିଥିଲେ। ଏହି ଘଟଣା ଘଟିବା ସମୟରେ ପିପିଏଲ ଫାଣ୍ଡିର କର୍ମଚାରୀ ଉପସ୍ଥିତ ଥିଲେ। ଆକ୍ରମଣକାରୀମାନେ ଫାଣ୍ଡି ଅଧିକାରୀମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ସେଠାରେ ଉପସ୍ଥିତ ଥିବା ସିକ୍ୟୁରିଟି ଗାର୍ଡଙ୍କୁ ମାଡ଼ ମାରିଥିଲେ। ଫାଣ୍ଡି ଅଧିକାରୀମାନେ ନବଘନଙ୍କୁ ଉଦ୍ଧାର କରି ମେଡିକାଲକୁ ନେଇଥିଲେ। ଏହି ଘଟଣାକୁ ନେଇ ପାରାଦୀପ ଆଦର୍ଶ ଥାନାରେ ଏତଲା ଦେଇଛନ୍ତି ନବଘନ। ଘଟଣାକୁ 13 ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆସାମୀମାନଙ୍କୁ ଗିରଫ କରାଯାଇ ନାହିଁ। ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିମାନେ ଖୁଲମ ଖୁଲା ବୁଲୁଥିବା ବେଳେ ଜମିହରା ସଂଗଠନର ସଦସ୍ୟମାନଙ୍କୁ ଧମକ ଚମକ ଦେଉଥିବା ଅଭିଯୋଗ ହେଉଛି। ଏହି ଘଟଣାକୁ ନେଇ ପିପିଏଲ ଜମିହରା ସଂଗଠନ ସଦସ୍ୟ ପକ୍ଷରୁ ଫାଣ୍ଡି ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ଯେପର୍ଯ୍ୟନ୍ତ ଆସାମୀମାନଙ୍କୁ ଗିରଫ କରାନଯାଇଛି, ସେ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଧାରଣା ଜାରି ରହିବ ବୋଲି ଜମିହରା ସଂଗଠନ ପକ୍ଷରୁ କୁହାଯାଇଛି।
ଯେଉଁମାନେ ଆକ୍ରମଣ କଲେ ସେମାନେ ଗୋଟିଏ କଥା କହିଲେ ଯେ ଆମର ନେଗୋସିଏସନ୍ ହେଇନି, ତୁମେ କାମ କରିପାରିବନି। ଆମେ କହିଲୁ ଯେ ନେଗୋସିଏସନ୍ର ଆଉ ପିଲା ରହିବାର କ'ଣ ଅସୁବିଧା ଅଛି? ତୁମେ ନେଗୋସିଏସନ୍ ମ୍ୟାନେଜମେଣ୍ଟ ସହିତ କରିବ। ମ୍ୟାନେଜମେଣ୍ଟ କାମ ଦେଇଛି, ଠିକା କାମ ଦେଇଛି, ଆମ ପିଲା ନିଯୁକ୍ତି ପାଇବେ। ତେଣୁ ଆ ଦେହରେ ନେଗୋସିଏସନ୍ ସହିତ ଆର କିଛି ସମ୍ପର୍କ ନାହିଁ। ତେଣୁ ଆମ ପିଲା କାମ କରିବେ। ଏଇ ସମୟରେ ସେମାନେ ଉତ୍ତ୍ୟକ୍ତ ହେଇକରି ଆସି ଆକ୍ରମଣ କଲେ।
ମାନେ ନିରାଭାବ ନିରୁତ୍ସାହ ଭାବରେ ବସିଛନ୍ତି। କାହିଁକି ବସିଛନ୍ତି ମୁଁ ଜାଣିପାରୁନି। ପୋଲିସ ମାଡ଼ ଖାଇଛନ୍ତି, ତାଙ୍କ ବର୍ଦ୍ଦି ଉତାରି ନେଇଯାଇଛନ୍ତି, କିନ୍ତୁ ସେ କାହିଁକି ତାଙ୍କୁ ଆରେଷ୍ଟ କରିନାହାନ୍ତି ମୁଁ କିଛି ଜାଣିପାରୁନି। ଆଦରୁ କ'ଣ ରହୁଛି ତା ମୂଳରେ, ପ୍ରଶାସନ କି ମ୍ୟାନେଜମେଣ୍ଟ, ତାକୁ ମଧ୍ୟ ଆମେ କିଛି ଅନୁଭବ କରୁନୁ। ବାଧ୍ୟ ହେଇକରି ଆମେ ଆଜି ଗଣଧାରଣା ଦେଇଛୁ। ଆମର ଉପଯୁକ୍ତ ଦାବି ଯଦି ସେମାନେ ପୂରଣ ନ କରନ୍ତି, ଆମେ ନିଶ୍ଚିତ ଭାବରେ ଏତିକି ହେଉଛି, ତାପରେ ଆମେ ବାଧ୍ୟ ହେଇକି ଫାଟକ ପାଖରେ ବନ୍ଦ କରିବୁ, ଟ୍ରେନ୍ ବନ୍ଦ କରିବୁ, ତାଙ୍କର ମାଲ ଯାଉ ତାକୁ ବନ୍ଦ କରିବୁ, କୌଣସି ଲୋକକୁ ଭିତରକୁ ପୁରେଇ ଦେବୁନୁ।
ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀ, କୋଣାର୍କ ନ୍ୟୁଜ୍।